ମହାରାଷ୍ଟ୍ରରେ ବିଶାଳ ବିଜୟ ହାସଲ କରିଛି ମହାୟୁତି ସଂଗଠନ। ବିଜେପି ସୁନାମି ଆଣିଲା ଆଉ ସିନ୍ଦେ ଓ ଅଜିତ ପାୱାର ଶୋ ଫରକ ପକାଇଲା। ନା ଶାସନ ବିରୋଧୀ କାମ ଦେଲା, ନା ନକଲି ପ୍ରତାରଣା କଥା କାମ ଦେଲା। ବିଜେପି ସହ ସାମିଲ ଥିବା ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନସିପିକୁ ମନ ଖୋଲି ସମର୍ଥନ କରିଛନ୍ତି ମହାରାଷ୍ଟ୍ର ଜନତା। ସେପଟେ ହାରିଯିବା ପରେ ମାଟି କାମୁଡ଼ି ପଡ଼ିଛି ବିରୋଧୀ ମହାବିକାଶ ଅଘାଡ଼ି। ଲୋକସଭା ସଫଳତାକୁ ରିପିଟ୍ କରିବାରେ ବିଫଳ ହୋଇଛି ମେଣ୍ଟ। ପାୱାର ଓ ଠାକରେଙ୍କ ଠାରୁ ଜନତା ମୁହଁ ଫେରାଇ ନେଇଛନ୍ତି। ବିଶେଷ କରି ମହାରାଷ୍ଟ୍ରରେ ଲାଡଲି ବହନ ଯୋଜନା କାମ ଦେଇଛି। ଏଥର ବହୁ ମାତ୍ରାରେ ମହିଳା ଭୋଟର ଭୋଟ ଦେଇଛନ୍ତି। ନିର୍ବାଚନ ଇସ୍ତାହାରରେ ଲାଡଲି ବହନ ଯୋଜନାରେ 1500 ପରିବର୍ତ୍ତେ 2100 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ଆଉ ସେହି କଥାରେ ସମସ୍ତେ ଭୋଟ ଦେଇଥିବା ଅନୁମାନ କରାଯାଉଛି। ସେହିପରି କଂଗ୍ରେସ ମାସିକ 3000 ଟଙ୍କା ଓ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା କରିବ ବୋଲି କହିଥିଲା। ହେଲେ ସେଥିରେ ଭୋଟର ଭରସା କରିନଥିଲେ। ମହାରାଷ୍ଟ୍ର ନିର୍ବାଚନରେ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଭଲ ତାଳମେଳ ଦେଖିବାକୁ ମିଳିଥିଲା। ଏହାର ଲାଭ ମହାୟୁତିକୁ ମିଳିଛି। ଶିବସେନା ଓ ଏନସିପି ବିଭାଜନ ପରେ ମହାରାଷ୍ଟ୍ରରେ ଏଥର ଅସଲି ବନାମ ନକଲି ଲଢ଼େଇ ହୋଇଥିଲା। ଲୋକସଭା ଫଳାଫଳ ପରେ ଜନତାଙ୍କ ବିଶ୍ୱାସ ଭାଜନ ହେବା ଅଜିତ ପାୱାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେହି ଚ୍ୟାଲେଞ୍ଜରେ ଅଜିତ ସଫଳ ହେବା ସହ ରାଜ୍ୟ ରାଜନୀତିରେ ପ୍ରମୁଖ ନେତା ଭାବେ ନିଜକୁ ସ୍ଥାପିତ କରିଛନ୍ତି। ଲୋକସଭାରେ ଭଲ ପ୍ରଦର୍ଶନ ପରେ କଂଗ୍ରେସ ବିଧାନସଭାରେ ଭଲ କରିବ ବୋଲି ଆଶା ଥିଲା। ହେଲେ ସେମିତି କିଛି ହୋଇନାହିଁ। ରାଜ୍ୟରେ ବିଫଳତା କଂଗ୍ରେସର ଦୁର୍ବଳ ରଣନୀତିକୁ ପଦାରେ ପକାଇଛି। ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ହାତରୁ ଜନାଧାର ଆସନ ଖସିଯାଇଛି। ଲୋକସଭାର ଓଲଟା ଫଳ ବିଧାନସଭାରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ନିର୍ବାଚନରେ ମହାୟୁତି ଏକ ହେ ତୋ ସେଫ୍ ହେ ନାରା ଦେଇଥିଲା, ଆଉ ଏହି ନାରା କାମ ଦେଇଥିଲା। ଚାଷୀଙ୍କ ଭୋଟ ବ୍ୟାଙ୍କ ହେଉ କି ଓବିସି ଭୋଟରଙ୍କ ସମର୍ଥନ, ନିର୍ବାଚନ ଗଣତି କଷିଥିଲା ମେଣ୍ଟ। ଆଉ ପୁରା ପ୍ଲାନିଂରେ ଭୋଟ ପ୍ରଚାର କରି ସଫଳତା ପାଇଥିଲା। ମହିଳା, ଚାଷୀ, ଯୁବବର୍ଗଙ୍କୁ ଆକୃଷ୍ଟ କରି ଭୋଟ ଜିତିବାରେ ମହାୟୁତି ସଂଗଠନ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।